Hello everyone, welcome back to my channel. ତ ଆଜି ଯେଉଁ ରେସିପି ଆପଣମାନେ ଦେଖୁଛନ୍ତି, ସେଇଟା ବହୁତ ହି ଜଣାଶୁଣା ରେସିପି ଆଉ ସେଇଟା ହେଉଛି ମଟନ୍ କରି। ଆଉ ଏଇଟା ଟିକେ ଡିଫରେଣ୍ଟ ୱେରେ ମୁଁ ବନେଇଛି ଆଉ ଏଇଟା ହେଉଛି ହାଣ୍ଡିରେ ବନେଇଛି ଆଉ ସେଇଟା ପୁଣି ଭିଲେଜ୍ ଷ୍ଟାଇଲରେ ବନେଇଛି, କାହିଁକିନା ଗାଁ ମାନଙ୍କରେ ଟିକେ ଅଲଗା ପ୍ରକାର ବନେଇଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଟିକେ ଡିଫରେନ୍ସ ଟାଇପ୍ର ଟେଷ୍ଟ ଆଉ ଫ୍ଲେଭର୍ ଥାଏ। ଆଜି ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କେତେଟା ଟିପ୍ ଆଉ ଟ୍ରିକ୍ ଏ ରେସିପିରେ ଆପଣମାନେ ପାଇବେ। ତ କେମିତି କ'ଣ ବନେଇଛି ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଏଠି ମୁଁ ମଟନ୍ ନେଇଛି 1 କେଜି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଯେମିତି ସାଧାରଣ ମ୍ୟାରିନେସନ୍ ହଳଦୀ ଲୁଣ ଦେଇକି ମୁଁ ତାକୁ କରିନେଇଛି। ତାପରେ ମୁଁ ଏଠି ନେଇଛି ଅଦା ରସୁଣର ପେଷ୍ଟ। ଅଦା ନେଇଛି ପାଖାପାଖି 1.5 ଇଞ୍ଚ ପାଖାପାଖି ଆଉ ରସୁଣ ନେଇଛି 2ଟା ବଡ଼ ସାଇଜ୍ର ଆଉ ତାକୁ ପେଷ୍ଟ ବନେଇ ନେଇଛି। ଏଇଟା ହେଉଛି ମେନ୍ ପେଷ୍ଟ, ଯେଉଁଟା ହେଉଛି ଜିରା, ଧଣିଆ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଇଟା ହେଉଛି ଆମର ଭିଲେଜ୍ ଷ୍ଟାଇଲ୍ ହାଣ୍ଡି ମଟନ୍ କରିର ସ୍ପେଶାଲ୍ ପେଷ୍ଟ ବା ସ୍ପେଶାଲ୍ ମସଲା, ଯେଉଁଟା ଆମକୁ ଆମ ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ସେଥିପାଇଁ ମୁଁ ନେଇଛି ଧଣିଆ 1.5 ଟେବୁଲ୍ ସ୍ପୁନ୍, ଜିରା 1 ଟେବୁଲ୍ ସ୍ପୁନ୍, ତା ସହିତ 5ଟି ଶୁଖିଲା ଲଙ୍କା, ତାର ପେଷ୍ଟ ବନେଇଛି। ଆଉ ଏଠି କିଛି ମୁଁ ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ଡାଲଚିନି ନେଇଛି, ଗୁଜୁରାତି 3ଟା ନେଇଛି, ଛୋଟ ଗୁଜୁରାତି ଆଉ ବଡ଼ ଗୁଜୁରାତି ନେଇଛି ଗୋଟେ। ତା ସହିତ ନେଇଛି 1 ଚାମଚ ଜିରା, 2ରୁ 3ଟି ଲବଙ୍ଗ ଆଉ ତେଜପତ୍ର। ଗୋଟା ଗରମ ମସଲା ହିସାବରେ ମୁଁ ଏତିକି ନେଇଛି। ତା ସହିତ ଏଠି ମୁଁ ନେଇଛି 200 ଗ୍ରାମ ପିଆଜ ଆଉ ତାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ ଭାବରେ କାଟି ନେଇଛି।
ଭିଲେଜ୍ ଷ୍ଟାଇଲ୍ ମଟନରେ ପିଆଜ ଟିକେ କମ୍ ୟୁଜ୍ ହେଇଥାଏ। ଆପଣ ଚାହିଁଲେ ଆ ପରିମାଣକୁ କମ୍ ବେଶୀ କରିପାରନ୍ତି।
ଆଉ ଏଠି ମୁଁ ନେଇଛି ବିଲାତି 2ଟା, ବିଲାତି ପୁରା ରେଡ଼୍ ବିଲାତି ଆମେ ନେବା। ତା ସହିତ ମୁଁ ଏଇଠି ଏକ୍ସଟ୍ରା ମସଲା ନେଇଛି ବା ଏକ୍ସଟ୍ରା କିଛି ନେଇଛି, 4ଟା କଞ୍ଚା ଲଙ୍କା ଆଉ ରସୁଣ 8ରୁ 10 କୋଲା, ଯେଉଁଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆମ ତରକାରୀରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ନନଷ୍ଟିକ୍ର ହାଣ୍ଡି ନେଇଛି। ଆପଣ ଯଦି ମାଟି ହାଣ୍ଡିରେ ବନାଉଛନ୍ତି ତ ବହୁତ ବେଟର୍। ଆଉ ଏଠି ମୁଁ ପ୍ରଥମେ ନେଇଗଲି ସୋରିଷ ତେଲ, ପାଖାପାଖି 100 ଗ୍ରାମ ପାଖାପାଖି ସୋରିଷ ତେଲ ନେଇଗଲି। ତାକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିବା ଆଉ ତେଲକୁ ଗରମ କରିସାରିଲା ପରେ ତାକୁ ସିମ୍ କରିବା ଆଞ୍ଚକୁ, ତାପରେ ଗୋଟା ଗରମ ମସଲା ପକାଇବା। ଏଇଟା ପ୍ରଥମ ଟ୍ରିକ୍ ଆପଣ ବା ଟିପ୍ସ ଆପଣ ମନେ ରଖନ୍ତୁ। ଗୋଟା ଗରମ ମସଲାକୁ ଲୋ ଫ୍ଲେମ୍ରେ ଆମେ ପାଖାପାଖି 1ରୁ 2 ମିନିଟ୍ ଭାଜିବା। ତାପରେ ଦେବା ଆମେ କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ ହେଲା ଯାଏ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ଗାଁ ମାନଙ୍କରେ ସାଧାରଣତଃ ମଟନ୍ କରିରେ ବା ଚିକେନ୍ କରିରେ ବା ଯେକୌଣସି ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ୟୁଜ୍ ହେଇଥାଏ। ବହୁତ ବଢ଼ିଆ ଫ୍ଲେଭର୍ ବା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ପିଆଜ ଏଇଭଳି ଭାବରେ ଭାଜି ହେଇଛି। ତାପରେ ମୁଁ ଏଠି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେଲି। ଏଇଟା ଅପସନାଲ୍ ଅଛି, ସାଧାରଣତଃ ମୋ ଫ୍ୟାମିଲିକୁ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଦେବ ତରକାରୀ ଯଦି ଆପଣ ଆକୁ ୟୁଜ୍ କରୁଛନ୍ତି। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ପାଖାପାଖି ଗୋଟେ ବଡ଼ ଚାମଚ ମୁଁ ଦେଇଛି, ଯେଉଁଟା ତରକାରୀର ବହୁତ ବଢ଼ିଆ କଲର୍ ଦେବ। ତାକୁ ପକାଇକି ଟିକେ ଭାଜି ନେଲି। ତାପରେ ଦେବା ଆମେ ମଟନ୍। ମଟନ୍କୁ ମୁଁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ତାକୁ ଦେଇକି ଏବେ ଆମେ ଭଜା ପିଆଜ ସହିତ ଭଲ ଭାବରେ କଷିବା। ମଟନ୍କୁ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ କଷିବା ପାଖାପାଖି 10 ମିନିଟ୍। 10 ମିନିଟ୍ ଆମେ ମଟନ୍କୁ ହାଇ ଫ୍ଲେମ୍ରେ କଷିଲା ପରେ ପ୍ରଥମେ ଦେବା ଅଦା ରସୁଣର ପେଷ୍ଟ। ତାପରେ ଅଦା ରସୁଣର ପେଷ୍ଟ ଭଲ ଭାବରେ କଷି ହେଇଗଲା ପରେ ଜିରା ଆଉ ଧନିଆର ପେଷ୍ଟ ଦେବା। ବର୍ତ୍ତମାନ ଟିକେ ତାକୁ ଢାଙ୍କି ଦେବା। 5ରୁ 7 ମିନିଟ୍ ଆମେ ତାକୁ ଢାଙ୍କିବା ଆଉ ମଝିରେ ଢାଙ୍କଣା ଖୋଲିକି ତାକୁ ଏଇଭଳି ଭାବରେ ଟିକେ ଚଲେଇ ନେବା। ଏମିତି କରିବା ଦ୍ୱାରା ନା ମଟନ୍ର ଯେଉଁ ଆଇଁଷିଆ ସ୍ମେଲ୍ ଗୋଟେ ଥାଏ ନା, ପ୍ରତ୍ୟେକ ନନଭେଜ୍ର ଗୋଟେ ଆଇଁଷିଆ ସ୍ମେଲ୍ ଥାଏ, ସେଇଟା କେବେ ବି ମଟନ୍ରେ ଆସିବନି ବା ମଟନ୍ କରିରେ ଆସିବନି। ଆଉ ପ୍ରାୟତଃ ଏଇଟା ଗୋଟେ ବଡ଼ ଗୋଟେ ଇସ୍ୟୁ ହେଇଥାଏ, ତ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଟିକେ ଭଲ ଭାବରେ ଭାଜିବେ ମଟନ୍କୁ ପିଆଜ ସହିତ। ବର୍ତ୍ତମାନ ଦେଇଦେଲେ ଆମେ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଏବେ ମଟନ୍ ସହିତ ଆମେ କଷିବା। ଅଦା ରସୁଣର ପେଷ୍ଟକୁ ଆମେ ପାଖାପାଖି 20ରୁ 25 ମିନିଟ୍ ଭଲ ଭାବରେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆପଣମାନେ ଦେଖିବେ ତା'ର କଲର୍ ଟିକେ ଚେଞ୍ଜ ହେବ। ଏବେ ଯେଉଁ ମଟନ୍ର କଲର୍ ଆପଣ ଦେଖୁଛନ୍ତି, ଏମିତି ଲଗାତାର ଭାବରେ ଆପଣ କଷି ଚାଲିବେ ତ ତା'ର କଲର୍ ଚେଞ୍ଜ ହେଇ ଆସିବ। ବର୍ତ୍ତମାନ ଆମେ ଆକୁ ଟିକେ ଢାଙ୍କି ନେବା। ପ୍ରାୟ 1ରୁ 2 ମିନିଟ୍ ଆମେ ଆକୁ ଏମିତି ଢାଙ୍କିବା। ପୁଣି ଢାଙ୍କଣା ଖୋଲିକି ଆମେ ତାକୁ ଏଇଭଳି ଭାବରେ ଘାଣ୍ଟି ନେବା। ଏମିତି କରିବା ଦ୍ୱାରା ଅଦା ରସୁଣ ଭଲ ଭାବରେ ତ କଷି ହେଇଥାଏ, ସେକେଣ୍ଡଲି ମଟନ୍ ବି ଅଦା ରସୁଣର ଯେଉଁ ସ୍ମେଲ୍ ଥାଏ ବା ଟେଷ୍ଟ ଥାଏ ତାକୁ ବି ଏବଜର୍ଭ କରେ, ମସଲାର ଟେଷ୍ଟକୁ ଏବଜର୍ଭ କରେ। ତାପରେ ମୁଁ ଏଠି ଦେଲି ଦୁଇଟି ଯେଉଁ ମିଡ଼ିୟମ୍ ସାଇଜ୍ର ବିଲାତି କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ବି ବର୍ତ୍ତମାନ ଆମେ ମଟନ୍ ସହିତ ତାକୁ କଷି ନେବା। ପୁଣି ତାକୁ ଟିକେ ଆମେ କଭର୍ କରିଦେବା। ଆମେ ଏମିତି ମଝିରେ ମଝିରେ କଭର୍ କାହିଁ କରୁଛନ୍ତି ନା, ଏକରେ ତ ମଟନ୍ ସିଝିବା ପାଇଁ ବହୁତ ସମୟ ନେଇଥାଏ, ଆଉ ଆମେ ସେକେଣ୍ଡଲି ଆମେ ତାକୁ ହାଣ୍ଡିରେ ବନାଉଛନ୍ତି। ତ ଏମିତି ଏଇ ପ୍ରୋସେସ୍ରେ ନା କିଛି ପରସେଣ୍ଟର ମଟନ୍ ଭଲ ଭାବରେ ମସଲା ସହିତ ସିଝିଯିବ, ଯେଉଁଟା ଆମର ପାଣି ଦେଲା ପରେ ଆମକୁ ଆଉ ବେଶୀ ସମୟ ସିଝେଇବାକୁ ପଡ଼ିବନି। ଏଠି ଦେଖିପାରୁଥିବେ ଆପଣ ମଟନ୍ର କଲର୍ ମସଲା ସହିତ କେତେ ମାନେ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଆମେ ଦେବା ଜିରା ଆଉ ଧନିଆର ଯେଉଁ ପେଷ୍ଟ ବନେଇଥିଲେ ଶୁଖିଲା ଲଙ୍କା ସହିତ, ତାକୁ ବର୍ତ୍ତମାନ ଦେବା। ବର୍ତ୍ତମାନ ଦେଇକି ଏବେ ତାକୁ ଆମେ ଭଲ ଭାବରେ କଷି ନେବା। ଜିରା ଆଉ ଧନିଆର ଯେଉଁ ପେଷ୍ଟ ଆମେ ଦେଲେ, ସିଏ କଷି ହେବାକୁ ଯେମିତି ଅଦା ରସୁଣ ପେଷ୍ଟଟା କଷି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତା ଟିକେ ସ୍ମେଲ୍ ଯିବା ପାଇଁ ଟାଇମ୍ ଲାଗିଥାଏ। ବଟ୍ ଜିରା ଆଉ ଯେଉଁ ଧନିଆର ପେଷ୍ଟ ଆମେ ଦେଲେ ତା ପାଇଁ ବେଶୀ ଟାଇମ୍ ଆମକୁ ଲାଗିବନି। ଆମେ ଏମିତି ପ୍ରାୟ ପାଖାପାଖି 5 ମିନିଟ୍ କଷି ନେବା। ଏଠି ଦେଖନ୍ତୁ, ଟିକେ ମୁଁ ଗୋଲମରିଚ ପାଉଡ଼ର ଦେଇଛି, ଗୋଟେ ଛୋଟ ଚାମଚ ପାଖାପାଖି। ଗୋଲମରିଚ ଏକରେ ତ ଟିକେ ରାଗ କରିଥାଏ ଆଉ ତା ସହିତ ଭଲ ଟେଷ୍ଟ ବି ଦେଇଥାଏ। ଏଠି ମୁଁ ଦେଇଦେଲି ଗୋଟେ ଚାମଚ, ଛୋଟ ଚାମଚ ଲଙ୍କାଗୁଣ୍ଡ। ରାଗ ମୁଁ ମୋ ଫ୍ୟାମିଲି ହିସାବରେ ୟୁଜ୍ କରୁଛି, ଆପଣ ଚାହିଁଲେ ଆପଣ କମ୍ ବେଶୀ କରିପାରନ୍ତି। ତା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି ମିଟ୍ ମସଲା। ଏଭରେଷ୍ଟର ମିଟ୍ ମସଲା ପ୍ରାୟତଃ ମୁଁ ସବୁବେଳେ ୟୁଜ୍ କରେ, ତେଣୁ ମୁଁ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରିଛି। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରନ୍ତି ଆପଣ ତାକୁ ଦେଇପାରନ୍ତି। ବାସ୍, ଏସବୁ ଦେଇକି ଟିକେ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷୁଛନ୍ତି। ଏଠି ଦେଇଦେଲେ ଆମେ ଅଳ୍ପ କିଛି ଲୁଣ। ଲୁଣ ଆମେ ଦେଖିକି ଦେବା, କାହିଁକିନା ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ ନା ମଟନ୍କୁ, ସେତେବେଳେ ଲୁଣ ଅଲରେଡ଼ି ଆମେ ଗୋଳେଇଥିଲେ, ତ ସେ ଅନୁସାରେ ଦେବା, ନହେଲେ ତ ପଛରେ ଆମେ ଟେଷ୍ଟ କରିକି ଲୁଣର ୟୁଜ୍ କରିପାରିବା। ତ ଲଗାତାର ଭାବରେ ଆମେ ଏମିତି ମଟନ୍କୁ କଷିବା। ଯେତେ ଆମେ କଷିବା ମଟନ୍ର ସ୍ମେଲ୍, ଟେଷ୍ଟ, ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଇଠି ଦେଖନ୍ତୁ, ମସଲା ଅଏଲ୍ ରିଲିଜ୍ କରିଦେଲାଣି ଆଉ ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ତାପରେ ଆମେ ଏମିତି ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ନନଷ୍ଟିକ୍ର କଡ଼େଇ ଏଠି ବା ହାଣ୍ଡି ଏଠି ୟୁଜ୍ କରିଛି। ଆପଣ ଯଦି ମାଟି ହାଣ୍ଡିରେ ଆକୁ ବନେଇବେ ନା, ତ ଆହୁରି ବହୁତ ହି ବଢ଼ିଆ ଟେଷ୍ଟ ବନିବ, ମଜା ଆସିଯିବ। ବର୍ତ୍ତମାନ ଦେବା ଆମେ ପାଣି। ପାଣି ହିସାବରେ ଯଦି ପାଣି କଥା କହିବି, ତ ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ମାନେ ସାଧାରଣ ତାପମାତ୍ରାଠୁ ଟିକେ ଅଧିକ, ଟିକେ ଗରମ ପାଣି ହିଁ ମୁଁ ୟୁଜ୍ କରିଛି। ଆଉ ଏଇଟା ଗୋଟେ ଟିପ୍ସ, ଆପଣ ଗରମ ପାଣି ହିଁ ୟୁଜ୍ କରିବେ, ଯେଉଁଟା ମାନେ ତା'ର ଟେଷ୍ଟକୁ କେବେ ଆଉ ଡିକ୍ରିଜ୍ ବା କମ୍ ହେବା ପାଇଁ ଦେବନି ବା କିଛି ଏପଟ ସେପଟ ଗଡ଼ବଡ଼ି ହେବନି। ଆପଣ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ତ ପାଣି ମୁଁ ମଟନ୍ର ଗ୍ରେଭି ହିସାବରେ ନେଇଛି, ପାଖାପାଖି 2 ଗ୍ଲାସ୍ ପାଖାପାଖି ବଡ଼ ଗ୍ଲାସ୍ରେ ହେବ। ତ ଆପଣ ଯେତିକି ବି ରଖିବେ ଝୋଳ, ସେଇ ଅନୁସାରେ ଆପଣ ପାଣିର ୟୁଜ୍ କରିବେ। ତ ପାଣି ଆମେ ଦେଇଦେଲେ, ବର୍ତ୍ତମାନ ଆକୁ ଆମେ କଭର୍ କରିନେବା ଆଉ ଆଞ୍ଚକୁ ଏବେ ସ୍ଲୋ କରିଦେବା। ସିମ୍ ଆଞ୍ଚରେ ଆମେ ବସେଇବା ପାଖାପାଖି 30ରୁ 40 ମିନିଟ୍। ଆଜ୍ଞା ହଁ, ମଟନ୍ ସିଝିବା ପାଇଁ ତ ଟାଇମ୍ ଲାଗିବ। 30ରୁ 40 ମିନିଟ୍ ବସିଲା ପରେ ମଟନ୍ ପରଫେକ୍ଟଲି ସିଝିଥିଲା।
ଆଉ ମଝିରେ ମଝିରେ ଟିକେ ଆପଣ ଖୋଲିକି ଏମିତି ଘାଣ୍ଟି ନେଉଥିବେ, ଆମେ ବା ତା'ର ଗ୍ରେଭି କେତେ ରହିଲା ତାକୁ ଚେକ୍ କରୁଥିଲେ। ତ ଏଇଠି ଦେଖନ୍ତୁ, ମୋର ପାଖାପାଖି 40ରୁ 45 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ତରକାରୀ ଉପରେ ଦେଖନ୍ତୁ, ଅଏଲ୍ ଆସିଗଲାଣି ଆଉ ମଟନ୍ ଭଲ ଭାବରେ ସିଝିଗଲାଣି। ମତଲବ ଆମର ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଯେତିକି ବି ଝୋଳ ଆପଣ ଦେଖୁଛନ୍ତି, ତା'ର 10% କମିଯିବ, କାହିଁକିନା ଯେଉଁ ଗର୍ମି ଥାଏ ବା ଯେଉଁ ଇଏ ହାଣ୍ଡି ଯେଉଁ ତାତି ଥାଏ ନା, ସେଇଟା କିଛି ପରିମାଣରେ ଏବଜର୍ବ କରିନିଏ। ଏଠି ମୁଁ ଦେଲି ଗୋଟେ ବଡ଼ ଚାମଚ ଗରମ ମସଲା। ଯେଉଁ ଗରମ ମସଲାକୁ ମୁଁ ଘରେ ବନେଇଥିଲି, ସେଇଟା ମୁଁ ଦେଲି। ଘରେ ପ୍ରାୟତଃ ମୁଁ ଗରମ ମସଲା ବନେଇ ନେଇଥାଏ, ସେଇଟା ଦେଇଥାଏ ଆଉ ବହୁତ ବଢ଼ିଆ ସେଇଟା ତା'ର ଟେଷ୍ଟ ଥାଏ। ଆଉ ତା ସହିତ ଆମେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆମେ ଦେଇଦେବା, ଯେଉଁଟା ତା'ର ଫ୍ଲେଭର୍ ଆଉ ଟେଷ୍ଟକୁ ଏନହାନ୍ସ କରିବ। ତ ଏଠି 100% ମଟନ୍ କରି ବନିକି ରେଡ଼ି ହେଇଯାଇଛି। ଆଉ ତା'ର ଟେକ୍ସଚର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ଆଉ ସ୍ମେଲ୍ ତ ଏବେ ଜାଣିପାରିବେନି ଆପଣ, ବଟ୍ ମୁଁ ଜାଣିପାରୁଥିଲି। ବହୁତ ହି ମାନେ ଲାଜବାବ, ବହୁତ ହି ବଢ଼ିଆ ବନିଥିଲା। ଆପଣ ଟ୍ରାଏ କରିବେ ରେସିପିକୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋତେ ନିଶ୍ଚୟ ଜଣାଇବେ। ତ କମ୍ପ୍ଲିଟ୍ ହେଇଯାଇଛି, ଏବେ ଟିକେ ତାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଯେତିକି ବି ପତଲା ଝୋଳ ଲାଗୁଥିଲା, ତ ଆପଣ ଏଠି ଦେଖିପାରୁଥିବେ କେତେ ତା'ର ଥିକନେସ୍ ପଳେଇ ଆସିଛି, କେତେ ଗାଢ଼ା ଝୋଳ ହେଇଯାଇଛି ବା ଗ୍ରେଭି ତା'ର କେତେ ଗାଢ଼ା ହେଇଯାଇଛି ନା। ମୁଁ କହିଥିଲି ନା ଆପଣଙ୍କୁ, 10% ପ୍ରାୟତଃ ସବୁ ରେସିପିରେ ତା ଯେଉଁ ହାଣ୍ଡି ବା ଯେଉଁ ବର୍ତ୍ତନ ଆମେ ୟୁଜ୍ କରିଥାନ୍ତି, ସେ ଟିକେ ଟାଣି ନେଇଥାଏ ଝୋଳକୁ। ତ ମୁଁ ସର୍ଭ କରିଦେଲି। ତ କେମିତି ଲାଗିଲା ରେସିପି ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, bye bye and take care.